ତ ଯେତେବେଳେ ବି ଆପଣ ଘର କରିବାକୁ ପ୍ଲାନିଂ କରନ୍ତି, ସବୁବେଳେ ଆପଣଙ୍କ ମାଇଣ୍ଡରେ ଗୋଟେ ଡାଉଟ୍ ଥାଏ କି ମୁଁ ଘର କରିଲା ସମୟରେ ମୋର କେତେ ଟଙ୍କା ଖର୍ଚ୍ଚ ହେବ, ଅଧିକ ପଇସା ଖର୍ଚ୍ଚ ହେଇଯିବନି ତ, ଯାହାଦ୍ୱାରା ମୁଁ ଫାଇନାନ୍ସିଆଲି ୱିକ୍ ନ ହେଇଯାଏ ମୋ ଘର କରିବା ପାଇଁ, ମୋ ଘର କାମ ଅଧାରେ ରହିଯିବନି ତ ଯଦି। ତ ଏସବୁ କୋଶ୍ଚିନ୍କୁ ଓଭରକମ୍ କରିବା ପାଇଁ ଆଉ ଗୋଟେ ଏମିତି ମୁଁ ସାତଟା ପଏଣ୍ଟ ଆପଣଙ୍କ ସହିତ ସେୟାର କରିବି, ଯାହାଦ୍ୱାରା ଆପଣଙ୍କ ଘରରେ କମ୍ ଖର୍ଚ୍ଚ ହେବ, କମ୍ରୁ କମ୍ ଖର୍ଚ୍ଚ ହେବ, ଯାହାଦ୍ୱାରା ଆପଣ ଫାଇନାନ୍ସିଆଲି ୱିକ୍ କେବେ ବି ହେବେନି। ଆରାମସେ ଆପଣ ଘର ତିଆରି କରି, ଫିନିସିଂ କରିକି ଆପଣ ଫ୍ୟାମିଲି ସହିତ ଆପଣ ସୁଖୀ ଜୀବନଯାପନ ବ୍ୟତୀତ କରିବେ। ସୋ ଏଇଭଳି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ଭୁଲି ଯାଉଛନ୍ତି ଆପଣ, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭୁବନେଶ୍ୱର ଏରିଆରେ ଆପଣଙ୍କ ଘରର କନଷ୍ଟ୍ରକ୍ସନ୍ ପ୍ରପର୍ ପ୍ଲାନିଂ ସହିତ କରିବାକୁ ଚାହୁଁଛନ୍ତି ଯଦି, ଆଫୋର୍ଡେବଲ୍ ପ୍ରାଇସ୍ରେ ଆପଣ ଆମକୁ ଯୋଗାଯୋଗ କରିପାରିବେ। ସୋ ଭିଡ଼ିଓ ଆଡ଼କୁ ଯଦି ବଢ଼ିବି, ଫାଷ୍ଟ ପଏଣ୍ଟ ହେଉଛି ସିଙ୍ଗଲ ଷ୍ଟୋରି ବିଲ୍ଡିଂ। କୁହାଯାଏ ଯେ ଆପଣଙ୍କର ଯେତିକି ଜରୁରୀ ସେତିକିର ଘର ତିଆରି କରନ୍ତୁ। ଲେଟ୍ ସପୋଜ୍ କି ଆପଣ ଗୋଟେ ଦୁଇଟା ଫ୍ୟାମିଲି ଅଛନ୍ତି, ଯଦି ଆପଣଙ୍କ ଘରେ ମାନେ ଗ୍ରାଉଣ୍ଡ ଫ୍ଲୋରରେ ଧରକ ଆପଣଙ୍କ ଦୁଇ ତିନିଟା ବଖରାରେ ଆପଣ ଯଦି ଚଳିପାରିବେ, ତ ସେତିକି ହିଁ କରନ୍ତୁ। ଉପରେ ଘର ଆଉ କରନ୍ତୁ ନାହିଁ ଫାଷ୍ଟ ଫ୍ଲୋରରେ, ଯାହାଦ୍ୱାରା ଆପଣ ପଇସାର ସେଭିଂ ହେବ। ଫାଷ୍ଟ ଆପଣ ଘରେ ତଳ ଘରେ 15-20 ଲକ୍ଷ ଟଙ୍କା ଖର୍ଚ୍ଚ କରିଥିବେ, ଉପରେ ବି ଯଦି ଆପଣ ଆହୁରି କରିବେ, ସେମିତି 15-20 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ତ ଯଦି ତଳେ ଆପଣ ଗୋଟେ ଫ୍ୟାମିଲି ସହିତ ରହିପାରିବେ, ନେସେସରି ଜାଗା ଅଛି, ତ ଉପରେ କରିବେ କି ଆପଣ ପଇସାକୁ ୱେଷ୍ଟ କରନ୍ତୁ ନାହିଁ। ଫ୍ୟୁଚରରେ ପଇସା ହେଲେ ଆପଣ କରିବେ। ଏଥିରେ ହିଁ ଆପଣ କଷ୍ଟ କଟିଂ କରିପାରିବେ। ଆଉ ଗୋଟେ ଅଛି ସେଲ୍ଫ କଣ୍ଟ୍ରାକ୍ଟର। ସେଲ୍ଫ କଣ୍ଟ୍ରାକ୍ଟର ମାନେ ଆପଣ ମାଲ ମେଟେରିଆଲ୍ ଆପଣ ପ୍ରୋଭାଇଡ଼ କରନ୍ତୁ। ଯଦି ଆପଣଙ୍କ ପାଖରେ ଏନଫ୍ ଟାଇମ୍ ଅଛି, ପ୍ରଚୁର ଟାଇମ୍ ଅଛି ଆପଣଙ୍କ କନଷ୍ଟ୍ରକ୍ସନକୁ ଦେବା ପାଇଁ, ତାହେଲେ ଆପଣ ମାଲ ମେଟେରିଆଲ୍ ଆପଣ ପ୍ରୋଭାଇଡ଼ କରନ୍ତୁ ଡିଲର ସହିତ କଥା କରିକି। ଆଉ ଗୋଟେ କଣ୍ଟ୍ରାକ୍ଟର ହାୟର କରିଦିଅନ୍ତୁ, ସିଏ ଲେବର ମିସ୍ତ୍ରୀ ଆଣିକି କାମ କରିବ, ଯାହାଦ୍ୱାରା ଆପଣଙ୍କ ମେଟେରିଆଲରେ 2-3 ଲକ୍ଷ ଟଙ୍କା ଆପଣଙ୍କର ସେଭିଂ ହେଇଯିବ। ଆଉ ଗୋଟେ ଅଛି ଯେ ହାଉସ୍ ପ୍ଲାନ୍। ୱିଦାଉଟ୍ ହାଉସ୍ ପ୍ଲାନ୍ରେ ଘର କରନ୍ତୁ ନାହିଁ। 2D elevation, ଯଦି ଭଲ ଘର କରିବାକୁ ଚାହୁଁଛନ୍ତି, 3D elevation, structural design ଏସବୁ କରନ୍ତୁ। ଯେଉଁଠି 20-30 ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି ଘରେ, ସେଇଠି ଆପଣ 5-10 ହଜାର ଟଙ୍କା ଏ 2D ପ୍ଲାନ୍ରେ ଖର୍ଚ୍ଚ କରନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଗୋଟେ ଆଇଡ଼ିଆ ଆସିଯିବ ମୋ ଘର କେଉଁଠି ରହିବ, ମୋ ବେଡ଼ରୁମ୍ କେଉଁଠି ରହିବ, ମୋ ଲାଟ୍ରିନ୍ ବାଥରୁମ୍ କେଉଁଠି ରହିବ, ରୋଷେଇ ଘର କେଉଁଠି ରହିବ, ଯାହାଦ୍ୱାରା ଆପଣ ଫ୍ୟୁଚରରେ କିଛି ଏପଟ ସେପଟ କରିକି ଆପଣଙ୍କୁ ଟେନସନ୍ ହେବାକୁ ପଡ଼ିବନି। ପ୍ଲାନ୍ ଆଣିଲେ, ଆରାମସେ ଘର କଲେ। ଥାର୍ଡ଼ ଗୋଟେ ହେଉଛି don't change after construction. ଧର ଗୋଟେ ୱାଲ୍ଟା ଉଠେଇଦେଲେ, ସେ ୱାଲ୍ଟା ଭୁଲ ହେଇଗଲା ଯେ ଆପଣଙ୍କର 10 ଫିଟ୍ କରିବାର ଅଛି, 9 ଫିଟ୍ ହେଇଗଲା କି 8 ଫିଟ୍ ହେଇଗଲା, ସେଇଟା ଭାଙ୍ଗିକି ପୁଣି ଆଉଥରେ ଯଦି ୱାଲ୍ଟା ଆହୁରି ଆଗକୁ ଟିକେ ନେବେ, ତ ସେଇଟା ଭାଙ୍ଗିବାକୁ ବି ବହୁତ ସାରା ମିସ୍ତ୍ରୀ ଲେବର ଲାଗିବେ। ତିଆରି କରିବାଟା ଯେତିକି କଷ୍ଟ, ଭାଙ୍ଗିବାଟା ତାର ଆଉଠି ଦୁଇ ଡବଲ୍। ପଇସା ବି ୱେଷ୍ଟେଜ୍ ହେଲା। ଧର କିଚେନଟା ଏଠି ହେବାର ନଥିଲା, ସେଠି ଆରପଟେ କରିବାର ଅଛି, ତ ସେଇଟା ଭାଙ୍ଗିଲେ ପଇସା ବି ଖର୍ଚ୍ଚ ହେବ। ସେଇଥିପାଇଁ ପ୍ଲାନ୍ ଥ୍ରୁରେ କରନ୍ତୁ, 2D plan ବନାନ୍ତୁ ପ୍ରପର୍ ଗୋଟେ ଆର୍କିଟେକ୍ଟ କି ଇଞ୍ଜିନିୟରକୁ ଦେଖେଇକି। ଆପଣ ପ୍ଲାନ୍ ପାଇଁ ବି ଆପଣ ଆମକୁ ବି କନସର୍ନ କରିପାରିବେ, ଆମେ ପ୍ଲାନ୍ ପ୍ରୋଭାଇଡ଼ କରୁଛୁ। ପ୍ଲାନ୍ ସହିତ ଯିବା ଦ୍ୱାରା ଆପଣଙ୍କ ଘର କେବେ ହେଲେ ୱେଷ୍ଟେଜ୍ ହେବ ନାହିଁ, ପ୍ରପର୍ ପ୍ଲାନିଂ ସହିତ ଘର ହେବ। ଫିଫ୍ଥ ପଏଣ୍ଟ ଆସିଲା ଲେସ୍ ୱାର୍କର। ଯେଉଁଠି ଆପଣଙ୍କର ଦୁଇଟା ମିସ୍ତ୍ରୀ ଆଉ ଦୁଇଟା ଲେବରରେ କାମ ହେଇଯିବ, ସେଠି ଆପଣ ତିନିଟା ମିସ୍ତ୍ରୀ, ଚାରିଟା ଲେବର ଲଗେଇବା ଦ୍ୱାରା କିଛି ହେବନି, ଅଧିକ ପଇସାର ୱେଷ୍ଟେଜ୍ ହେବ। କାରଣ ମିସ୍ତ୍ରୀ ଆଜିକା ଡେଟ୍ରେ 750, 800 ଟଙ୍କା ନେଲେଣି, ଲେବର ଆମର 500 ଟଙ୍କା ନେଲେଣି, ତ ଆପଣ କେତେ ଟଙ୍କା ସେଭିଂ କଲେ ସେଇଟା ବି ଭାବନ୍ତୁ। ମେଟେରିଆଲ୍ ନେଗୋସିଏବଲ୍ କରନ୍ତୁ। ଯେତେବେଳେ ବି ଆପଣ ଡିଲର ପାଖରେ ଯାଉଛନ୍ତି କଥାବାର୍ତ୍ତା ହେବା ପାଇଁ, ଦୁଇ ତିନିଟା ଡିଲରକୁ ଧରନ୍ତୁ, କିଏ ଟିକେ ସିମେଣ୍ଟ କମ୍ ଦେଉଛି, ଆପଣ ସବୁବେଳେ ବଲ୍କରେ ଆଣିବାକୁ ଚେଷ୍ଟା କରନ୍ତୁ। ସିମେଣ୍ଟ ଯେଉଁଠି 50 ଟଙ୍କା, ସେ 100 ବସ୍ତା ଆଣିବାକୁ ଚେଷ୍ଟା କରନ୍ତୁ। ତା ତ କାମ ଫ୍ରିକ୍ୱେଣ୍ଟଲି ହେଉଥିବ, ଯେଉଁଟା 380 ଟଙ୍କା ସିମେଣ୍ଟ ଆପଣଙ୍କୁ 350 ଟଙ୍କାରେ ମିଳିବ। ମ୍ୟାଟେରିଆଲ୍ ତ ସେମ୍ ଲାଗିବ, ବଟ୍ ଆପଣ ପ୍ରାଇସ୍ ଟିକେ କମ୍ ଆସିଯିବ। ଆଉ ସବୁବେଳେ ଚିପ୍ ମ୍ୟାଟେରିଆଲ୍ ବ୍ୟବହାର କରିବାକୁ ଟ୍ରାଏ କରନ୍ତୁ। ଚିପ୍ ମ୍ୟାଟେରିଆଲ୍ ମାନେ ପୁରା ଚିପ୍ ନୁହଁ। ଯେଉଁଠି ଆପଣ ଅଲ୍ଟ୍ରାଟେକ୍ ଲଗାଉଛନ୍ତି, ସେଠି ସୁପର ଷ୍ଟ୍ରଙ୍ଗ ଭଳିଆ ଲଗେଇ ପାରିବେ। ତାଠୁ ବି ଶ୍ରୀ ବହୁତ ସାରା ଏମିତି ଅଛି, କ୍ୱାଲିଟି ଜିନିଷ ବି ଅଛି, ଆପଣ ଲଗେଇ ପାରିବେ। ଯେଉଁଠି ଟାଟା ରଡ଼୍ ଲଗାଉଛନ୍ତି, ସେଠି ଟାଟା ଲଗାନ୍ତୁନି। ଟାଟାରେ ଖାଲି ଅଧିକ ହାଇପ୍ କ୍ରିଏଟ୍ ହେଇଯାଏ। ଯେମିତି ଆମେ ଫର୍ଚୁନରକୁ ଏତେ ହାଇପ୍ କ୍ରିଏଟ୍ କରିଦେଲେ ଯେ ସେ ମୂଲ୍ୟ ତାର ଅକାତ ହେଲା 20 ଲକ୍ଷ ଟଙ୍କାର, ତାକୁ 40 ଲକ୍ଷ ଟଙ୍କା ବିକୁଛନ୍ତି ଫର୍ଚୁନର। Let's example ଦେଉଛି। ସେଇଥିପାଇଁ ଟାଟାର ଭଲ ବ୍ରାଣ୍ଡ, ବଟ୍ ଆପଣ ଟାଟାକୁ ନ ଯାଇକି ଆପଣ ରୁଙ୍ଗଟାକୁ ଯାଇପାରିବେ। ତା ତଳ ରେଞ୍ଜରେ ବି ବହୁତ ଭଲ ଭଲ, ଯେମିତି ଟାଟା ଆପଣଙ୍କର 80 ଟଙ୍କାରେ ମିଳୁଛି, ଆପଣ ରୁଙ୍ଗଟା କି ଅଲଗା JSW ଏସବୁ ଆପଣ ଯଦି ଯିବେ, ଏସବୁ 50, 60, 70 ଟଙ୍କାରେ ଆପଣ ମିଳିଯାଉଛି, ଯାହାଦ୍ୱାରା ଲକ୍ଷେ ଟଙ୍କା ପାଖାପାଖି ଆପଣ ସେଭିଂ କରିପାରିବେ ଆପଣଙ୍କର ଷ୍ଟିଲ୍ରେ। ତ ଏଇସବୁ ଜିନିଷ ପ୍ରତି ଧ୍ୟାନ ଦିଅନ୍ତୁ। ଟାଇଲ୍ରେ ଆପଣ ବହୁତ ସାରା ବ୍ରାଣ୍ଡେଡ଼ ଟାଇଲ୍କୁ ଯିବା ବି ଏତେ ଦରକାର ନାହିଁ। ମିନିମମ୍ ଟାଇଲ୍କୁ ଯାଆନ୍ତୁ। ଯେଉଁଠି 100 ଟଙ୍କା ପର ସ୍କୋୟାର ଫୁଟ୍ ଟାଇଲ୍ ଲଗାଉଛନ୍ତି, ସେଠି 30-40 ଟଙ୍କା ଟାଇଲ୍ ଲଗାନ୍ତୁ, ଯାହାଦ୍ୱାରା ଏମିତି କିଛି ଜିନିଷରେ ଆପଣ କଷ୍ଟ କଟିଂ କରିପାରିବେ। ଆଉ ଆପଣଙ୍କ ଭଲ କନଷ୍ଟ୍ରକ୍ସନ୍ କଣ୍ଟ୍ରାକ୍ଟର, ମ୍ୟାଟେରିଆଲ୍ ଡିଲରଙ୍କଠୁ ମ୍ୟାଟେରିଆଲ୍ ଆଣନ୍ତୁ, ଯାହାଦ୍ୱାରା ଆପଣଙ୍କ ଘର ଷ୍ଟ୍ରକ୍ଚର ଷ୍ଟ୍ରଙ୍ଗ ହେବ। ଏଇଭଳି ଭୁବନେଶ୍ୱରରେ ଆପଣଙ୍କର ଘରର କନଷ୍ଟ୍ରକ୍ସନ୍ ପ୍ରପର ପ୍ଲାନିଂ ସହିତ ଆପଣଙ୍କ ବଜେଟ୍ରେ କରିବାକୁ ଚାହୁଁଛନ୍ତି ଯଦି ବି, ଆପଣ ଆମକୁ ଯୋଗାଯୋଗ କରିପାରିବେ। ଭୁବନେଶ୍ୱର ଏରିଆରେ ଆମେ ଆମର ସର୍ଭିସ୍ ପ୍ରୋଭାଇଡ଼ କରୁଛୁ। ପ୍ଲାନ୍ ଏଲିଭେସନ୍ ପାଇଁ ବି ଆପଣ ଆମକୁ ଯୋଗାଯୋଗ କରିପାରିବେ। ଚ୍ୟାନେଲକୁ ମୋର ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। Thank you.